Arundhati Jewellers presents ଆଜିର ଖବର।
ସୁନେତ୍ରା ପାୱାର ହେବେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ। କାଲି ଦିନ 2ଟାରେ ହେବ ବିଧାନ ଭବନରେ ଏନ୍ସିପିର ନେତା ଚୟନ। ଦଳର ନେତୃତ୍ୱ ଓ ରାଜନୈତିକ ରଣନୀତି ନେଇ ହେବ ଆଲୋଚନା। ସନ୍ଧ୍ୟା 5ଟାରେ ରାଜଭବନରେ ଶପଥ ଉତ୍ସବ। ସୁନେତ୍ରାଙ୍କ ନେତୃତ୍ୱରେ ଦଳ ଲଢ଼ିବ ପୁନେ ଜିଲ୍ଲା ପରିଷଦ ନିର୍ବାଚନ। ମାସିକ ଋତୁସ୍ରାବ ଜନିତ ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା ରକ୍ଷା ମୌଳିକ ଅଧିକାର, ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ସ୍କୁଲ ଛାତ୍ରୀଙ୍କୁ ମାଗଣାରେ ଉଚ୍ଚମାନର ବାୟୋଡିଗ୍ରେଡେବଲ ନ୍ୟାପକିନ୍ ଯୋଗାଇବାକୁ କେନ୍ଦ୍ର ଓ ସବୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ସାନିଟାରୀ ନ୍ୟାପକିନ୍ ପାଇଁ ରହିବ ଭେଣ୍ଡିଂ ମେସିନ୍। ଛାତ୍ରୀଙ୍କ ପାଇଁ ରହିବ ସ୍ୱତନ୍ତ୍ର ଓ ସୁରକ୍ଷିତ ଶୌଚାଳୟ ବ୍ୟବସ୍ଥା। ଖିଲାପ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରେଳ ବଜେଟ୍ରେ ଏଥର ଓଡ଼ିଶାକୁ କେତେ ମିଳିବ ଅନୁଦାନ? କିଛି ନୂଆ ପ୍ରକଳ୍ପକୁ ମିଳିବ କି ମଞ୍ଜୁରୀ? 2026-27ରେ ଅନୁଦାନ 11,000 କୋଟି ଟପିବା ଆଶା। ରାଜ୍ୟରେ ଜାରି ରହିଛି ଅମୃତ ଭାରତ ଷ୍ଟେସନ ବିକାଶ। 1898 କିଲୋମିଟର ପଥରେ କବଚ ପ୍ରଣାଳୀ ଲାଗୁ। ଖୋର୍ଦ୍ଧା ରୋଡ ବଲାଙ୍ଗୀର ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ ମିଳିପାରେ ଆବଶ୍ୟକ ଅର୍ଥ। 2026 ଶେଷ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟକ୍ଷମ ସମ୍ଭାବନା। ଫେବୃଆରୀ 17ରୁ ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମ ଦିନ ଗୃହରେ ଅଭିଭାଷଣ ରଖିବେ ରାଜ୍ୟପାଳ। 20ରେ ଆଗତ ହେବ 2026-27 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍। 23 ଓ 24ରେ ବଜେଟ୍ ଆଲୋଚନା। ଦୁଇଟି ପର୍ଯ୍ୟାୟରେ ଚାଲିବ ବିଧାନସଭା ବଜେଟ୍ ଅଧିବେଶନ। ଏପ୍ରିଲ 8 ତାରିଖ ଯାଏଁ ଚାଲିବ ସେସନ। ବଜ୍ରକାପ୍ତା କାତି ବିକ୍ରି ବେଳେ 3 ଶିକାରୀ ଗିରଫ। 4 ବଜ୍ରକାପ୍ତା କାତି ସହ 3 ଛୁରୀ ଓ 2 ମୋବାଇଲ ଜବତ। କୁଲଡିହା ଅଭୟାରଣ୍ୟ ଗୋହିରା ଛକରେ ଡିଲ୍ ବେଳେ ଗିରଫ କଲା ବନ ବିଭାଗ। ବେପାରୀ ସାଜି ମୁଖ୍ୟ ଶିକାରୀକୁ ମୟୂରଭଞ୍ଜରୁ କାବୁ। ବନ୍ୟଜନ୍ତୁ ଦ୍ରବ୍ୟ ଡିଲ୍ରେ ଆଉ କାହାର ରହିଛି ସମ୍ପୃକ୍ତି, ତଦନ୍ତ ଜାରି। ଟ୍ରମ୍ପଙ୍କ ବ୍ୟକ୍ତିଗତ ଅନୁରୋଧ ରଖିଲା ରୁଷ। ଫେବୃଆରୀ 1 ପର୍ଯ୍ୟନ୍ତ ୟୁକ୍ରେନ ରାଜଧାନୀ କିଭ୍ ଉପରେ ଆକ୍ରମଣ କରିବନି ରୁଷ। ଶାନ୍ତି ଆଲୋଚନା ଏବଂ କିଭ୍ରେ ପ୍ରବଳ ତୁଷାରପାତ ଯୋଗୁଁ ଆକ୍ରମଣ ବନ୍ଦ କରିବାକୁ ଅନୁରୋଧ କରିଥିଲେ ଆମେରିକା ରାଷ୍ଟ୍ରପତି। ଫେବୃଆରୀ 1 ତାରିଖରେ ଆବୁଧାବିଠାରେ ହୋଇପାରେ ତ୍ରିପାକ୍ଷିକ ଶାନ୍ତି ଆଲୋଚନା।